So hello dear students, welcome to our channel E School. ତ ପିଲାମାନେ, ଏଇଟା ସବୁ କ୍ଲାସ୍ର ପିଲାମାନଙ୍କ ପାଇଁ ନ୍ୟୁଜ୍। ଏଇଟା ସବୁ କ୍ଲାସ୍ ମାନେ ପ୍ରଥମରୁ ଆମର ହେଉଛି ପୁରା +2 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ, ପ୍ରଥମରୁ ନବମ, ତା ସହିତ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏଇଟା ହେଉଛି ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। କୁହାଯାଇଛି ଫେବ୍ରୁଆରୀରୁ ଖୋଲିବ ସବୁ କ୍ଲାସ୍। ତା ମାନେ କ'ଣ? ସ୍କୁଲ ଖୋଲିବ ଆଉ କଲେଜ ଖୋଲିବ। ତ କଲେଜ କଥା କ'ଣ ନା, ଯେଉଁ ଆମର ଏକାଦଶ ଅଛି ବା +2 ଫାର୍ଷ୍ଟ ଇୟର୍ ଅଛି, ସେଇଟା ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବା ପୁରା କନଫର୍ମ ହେଇଗଲି ହେଲା। ଯେଉଁଟା ଲେଖା ହେଇଛି, ଏକାଦଶ ଶ୍ରେଣୀ ଖୋଲିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତାପରେ ଯେଉଁ ରହିଲା ଆମର ପ୍ରଥମରୁ ନବମ ପର୍ଯ୍ୟନ୍ତ, ଯେଉଁଟା ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲା ହେଇନି, ସେଇଟା ହେଉଛି ତା ପାଇଁ ପ୍ଲାନ୍ ଚାଲିଛି କେମିତି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ହେଉଛି ସ୍କୁଲକୁ ଆସିବେ। ଏଇଟା ଯଦି ସମ୍ଭବ ନହେଲା, ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେମିତି ହେଲେ ଫେବୃଆରୀ ଫାଷ୍ଟ ସପ୍ତାହରୁ ହେଉଛି ସ୍କୁଲ ଖୋଲିବ। ପ୍ରଥମ ସପ୍ତାହରୁ, ପ୍ରଥମ ସପ୍ତାହ ମାନେ ଫେବୃଆରୀ 1ରୁ 7 ତାରିଖ ଭିତରେ ସ୍କୁଲ ଖୋଲିବା ପାଇଁ ସରକାର ଗାଇଡ଼ଲାଇନ୍ ଆଣୁଛନ୍ତି, ଯାହାଦ୍ୱାରା ପିଲାମାନେ କରୋନା ମୁକ୍ତ ହୋଇ ହେଉଛି ଆସିପାରିବେ। ତ ଆଜି ହେଲା 30 ତାରିଖ, ସରି, 29 ତାରିଖ। ତ ଆଉ 2 ଦିନ ପରେ ପୁରା କନଫର୍ମ ହେଇଯିବ ଯେ କ'ଣ ହେଉଛି ଆକ୍ଚୁଆଲି ନ୍ୟୁଜ୍ ଅଛି ଆଉ କେବେ ସ୍କୁଲ ଖୋଲିବ। ପୁରା ଆଉ 2 ଦିନ ଭିତରେ ପୁରା 100% କନଫର୍ମ ହେଇଯିବ। ତ ଏଇଟା ଗୋଟେ ଛୋଟ ନ୍ୟୁଜ୍ଟା ଥିଲା, ଯେଉଁଟା ସେ ଆମେ ଚାହିଁଲୁ ସେୟାର କରିବା ପାଇଁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନ୍ୟୁଜ୍ ପାଇବା ପାଇଁ, ଆଉ ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। So thank you, thank you very much.